କନ୍ଦରପୁର୍ ଦଳିତ ସାହିକୁ ରାସ୍ତା କେବେ? ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ୍ ବ୍ଲକ ଅନ୍ତର୍ଗତ ପଲେଇ ପଞ୍ଚାୟତ କନ୍ଦରପୁର ଗ୍ରାମର ଦଳିତ ସାହିକୁ ରାସ୍ତା ଖଣ୍ଡେ ହୋଇନପାରିବା ବିକାଶ ପ୍ରତି ଉପହାସ ନୁହେଁ କି? ଯଦିଓ ବର୍ତ୍ତମାନର ସରପଞ୍ଚ 2020-2021 ଆର୍ଥିକ ବର୍ଷରେ ସେହି ରାସ୍ତା ପାଇଁ ଅନୁଦାନ ଦେଇଥିଲେ, ତଥାପି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଚକ୍ରାନ୍ତ ଯୋଗୁଁ ରାସ୍ତା କାମ ହୋଇନପାରିବାରୁ କନ୍ଦରପୁର ଦଳିତ ସାହିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସରାଏ ବର୍ଷା ହେଲେ ଘରୁ ବାହାରକୁ ବାହାରିବା ସତେ ଯେପରି ମୁସ୍କିଲ ହୋଇପଡ଼ୁଛି ସେମାନଙ୍କୁ। ନା ପିଲାମାନେ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ସ୍କୁଲକୁ ଯାଇପାରୁଛନ୍ତି, ନା ସେମାନଙ୍କ ସାହି ନିକଟକୁ ଜରୁରୀକାଳୀନ ସେବା 108 ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି ଯାଇପାରୁଛି। ରୋଗୀଙ୍କୁ ମେଡିକାଲକୁ ନେବାକୁ ହେଲେ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବାଉଁଶ ଭାରରେ ଆଣିବାକୁ ପଡୁଛି ବୋଲି ଦୁଃଖର ସହ କହନ୍ତି ସାହି ଲୋକେ।
ନାଁଟା କହିବେ?
ମୋ ନାଁ ସୟନା।
ଆଚ୍ଛା, ଏଠି ତୁମର ଅସୁବିଧା କ'ଣ ଅଛି?
ଅସୁବିଧା ଅଛି, 13 ବର୍ଷ ହେଲାଣି ଆମର ଏକରେ ରାସ୍ତା ନାହିଁ। ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, କାଦୁଅ ପାଣିରେ ଯାଇପାରୁନାହାନ୍ତି। ଯେହେତୁ ଦେହ ପା ଖରାପ ହେଲେ ମେଡ଼ିସିନ ପାଇଁ ଯାଇପାରୁନାହାନ୍ତି। ସାଇକେଲ ଗୋଟେ ଯିବାକୁ ଏଠି ବାଟ ନାହିଁ। ଆଉ ଆପଣ ଦେଖନ୍ତୁ, ଆମେ ଯେଉଁ ପ୍ରଶାସନକୁ ଯାଇକି କହୁଛୁ ରାସ୍ତା ପାଇଁକି, ସେ କରିବା ପାଇଁକି ଆମର ଏଠି ବହୁତ ମାନେ ଇଏ ଦେଉଛନ୍ତି, ପ୍ରେସର ଦେଉଛନ୍ତି, ମାନେ ଇଏ କରୁଛନ୍ତି, ପ୍ରଶାସନକୁ ବନ୍ଦ କରାଯାଉଛି। ଆଉ ଏମିତିକି ଆମ ଶାଶୁ ଶ୍ୱଶୁର ଦେହ ଖରାପ ହେଲା, ସେମାନଙ୍କୁ ଆମେ ନେଇକି ଯାଇପାରିଲୁନୁ। ସେମାନଙ୍କୁ ଟୋକେଇରେ ପୁରେଇକିରି ନେଇକି ଗଲୁ ରାସ୍ତାକୁ। ନେଇକି ସେଠି ଗାଡ଼ି ଆସିପାରିଲାନି। ଗାଡ଼ିରେ ନେଇକି ସେଠି ମେଡ଼ିକାଲ ନେଲା ପରେ ସେ ଦେହାନ୍ତ ହେଲେ। ଏଭଳିଆ ଅସୁବିଧାରେ ଆମ ପିଲାମାନେ ରହିଛନ୍ତି ଆଉ।
ଆଚ୍ଛା, ଆପଣ ସରପଞ୍ଚକୁ ଅଭିଯୋଗ ଜଣାଇଛନ୍ତି?
ଆଜ୍ଞା, ସରପଞ୍ଚକୁ ଅଭିଯୋଗ ଜଣାଇଲୁ। ସରପଞ୍ଚ ଆମକୁ ସହାୟତା ଦେଲେ, ଆମ ପାଇଁ ମରମ ପକେଇଲେ। ସେମାନେ ଦେଖିଲା ବେଳକୁ ରାସ୍ତା କରେଇ ଦେଉନାହାନ୍ତି, ଅଟକ ରଖୁଛନ୍ତି।
କ'ଣ ପାଇଁ କରେଇ ଦେଉନାହାନ୍ତି?
ସେ କହୁଛନ୍ତି, ଆମେ ଏଠି ପ୍ରଶାସନରେ କିଛି ପଇସା ଖର୍ଚ୍ଚ କରିକିରି ଆମେ ରାସ୍ତା କରେଇଥିଲୁ, ଆମେ ଏଠି କରେଇଦେବୁ। ଠିଆ ଗାଡ଼ି ବି କରୁଛନ୍ତି। ଆମକୁ ମାନେ ବହୁତ ଅସୁବିଧା ରଖିଛନ୍ତି। ଆଉ ଯେହେତୁ ତାଙ୍କ ପିଲା ଛୁଆ ରହୁଛନ୍ତି ପକ୍କା ରାସ୍ତାରେ, ଆମ ପିଲା ଛୁଆ ରହୁଛନ୍ତି କାଦୁଅ ରାସ୍ତାରେ। ଆମ ପିଲା ଛୁଆ ପାଠ ପଢ଼ି ପାରିବେନି। ଆମ ପିଲା ଛୁଆ ମାନେ ସବୁବେଳେ ପାଇଁକି ମାନେ ଖରାପ ହେଇଯିବେ ଆଉ ମୂର୍ଖ ରହିବେ। ଆଉ ଅସୁବିଧାରେ ରହିଲେ କ'ଣ ଏଟା ଭଲ ହେବ? ଆମେ ପ୍ରଶାସନକୁ ଜଣାଉଛୁ ଯେ କଲେକ୍ଟର ଆମକୁ ଏ ରାସ୍ତା ଦେବା ପାଇଁକି କେମିତି ମାନେ ଇଏ କରନ୍ତୁ, ସହଯୋଗ ସାହାଯ୍ୟ କରନ୍ତୁ।
ସରକାର ଅନେକ ଯୋଜନା କରୁଛନ୍ତି, ବିକାଶର କଥା କହୁଛନ୍ତି, ହେଲେ ସମସ୍ତ ଯୋଜନା କ'ଣ କେବଳ ବଡ଼ ବଡ଼ିଆମାନଙ୍କ ପାଇଁ? ଆମେ ଦଳିତ ବୋଲି କ'ଣ ଆମ କଥା ସରକାର ଶୁଣୁନି ବୋଲି ପ୍ରଶ୍ନ କରୁଛନ୍ତି। ଯଦି ସରକାର ତୁରନ୍ତ ସାହି ମଧ୍ୟକୁ ପକ୍କା ରାସ୍ତା ନିର୍ମାଣ ନ କରନ୍ତି, ତେବେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି କନ୍ଦରପୁର ଦଳିତ ସାହିର ଲୋକେ।
ଆପଣ ନାଁ କହିବେ? ଆଚ୍ଛା, ଅସୁବିଧା କ'ଣ ଅଛି ଏଠି ଆପଣଙ୍କର?
ଅସୁବିଧା ତ ଆପଣ ଦେଖୁଛନ୍ତି, ରାସ୍ତାର କୋଉଭଳିଆ ଅବସ୍ଥା। ଆମ ବୋଉର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ସେଠି କୌଣସି ଗାଡ଼ି ଆସିପାରିଲାନି, ଏମିତିକି ବାଇକ୍ ସାଇକେଲ ବି ଆସିପାରିଲାନି। ସେଇଠୁ ଗାଡ଼ି ଆସିବାକୁ ହେଲେ ଆମେ ମେନ୍ ରୋଡ଼କୁ ନେଇକି ଯାଉଛୁ, ଏଠୁ ଟଲିରେ ବୋହି ବୋହିକି ନେଇକି ଯିବୁ ମେନ୍ ରୋଡ଼କୁ। ଏଠୁ ଯାଇ ପହଞ୍ଚିଲା ବେଳକୁ ବୋଉ ପାରାଲିସିସ୍, ବୁଝିଲେ? ଆଉ ଏଇଭଳିଆ ତ।
ଡେରାବିଶରୁ ଅମିୟକାନ୍ତ ପରିଡ଼ାଙ୍କ ସହ ଅରୁଣ ମହାପାତ୍ରଙ୍କ bureau report, STV Odia news.